ବିଜୁ ଜନତା ଦଳ ପକ୍ଷରୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବିକାଶ ମହଲ ପଡ଼ିଆରେ ବିଜେଡ଼ିର 26ତମ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ସମେତ ହଜାର ହଜାର ଦଳୀୟ କର୍ମୀ ଯୋଗ ଦେଇଥିଲେ। ବଡ଼ବିଲ ପୌର ପରିଷଦର ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ଆହ୍ୱାନରେ ହଜାର ହଜାର ମହିଳା ପୁରୁଷ ଯୋଗ ଦେଇଥିବା ବେଳେ ବଡ଼ବିଲ ବିକାଶ ମହଲ ପଡ଼ିଆ ହୋଇଥିଲା ଜନସମୁଦ୍ର। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଯୋଡ଼ା ପୌରପାଳିକା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନବୀନ ବାବୁଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଶପଥ ନେଇଥିଲେ ସମସ୍ତ ଦଳୀୟ କର୍ମୀ ଓ ନେତା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ।
ଆଜି ଆମର ଯେହେତୁ ବିଜେଡ଼ି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ସରିଯାଇଛି ଏବଂ ଡିସେମ୍ବର 26 ତାରିଖରେ ତାହା ପୁରୀରେ ହେଇଥିଲା, ଅଲ୍ ଓଡ଼ିଶା ସମସ୍ତେ ସେଠାରେ ଉପସ୍ଥିତ ଥିଲେ, ସେଠାରେ କରାହେଇଥିଲା। ତାପରେ ଆମକୁ ନିର୍ଦ୍ଦେଶ ଥିଲା ଯେ ନିଜ ନିଜ କନଷ୍ଟିଚୁଏନ୍ସିରେ କରିବା ପାଇଁ। ତ ଆଜି 9 ତାରିଖ ସୋମବାରରେ ଆମେ ବଡ଼ବିଲ ମ୍ୟୁନିସିପାଲିଟିର ବିକାଶ ମହଲଠାରେ ଆମର ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ କରିଛୁ।
କ'ଣ ରହିଥିଲା କାର୍ଯ୍ୟକ୍ରମର, କ'ଣ ଥିମ୍ କ'ଣ ଥିଲା, କ'ଣ ସନ୍ଦେଶ ଦେଲେ ଆପଣ ଲୋକମାନଙ୍କୁ?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଆମର ଯାହା ସରକାରଙ୍କର ରହିଛି ଯୋଜନା ରହିଛି, ସେ ଯୋଜନା କେମିତି ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚେଇବା, ଆମ ସରକାର କ'ଣ ଆମ ପାଇଁ କରୁଛନ୍ତି, ତାହା ଆମ ସରକାରଙ୍କର ଯାହା ବାର୍ତ୍ତା ରହିଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ଯୋଜନା କରିଛନ୍ତି, ସେ ଯୋଜନା ଆମ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ଏବଂ ବିଜୁ ଜନତା ଦଳ ଯାହା ଆଭିମୁଖ୍ୟ ରହିଛି ତାହା ଆମର ଲୋକମାନେ, ଆମର କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ଏଠାରେ ଆମର ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ଆନନ୍ଦପୁର ବିଧାୟକ ଉପସ୍ଥିତ ଅଛନ୍ତି, ଆମର ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ସେମିତି ଯୋଡ଼ା ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ସରପଞ୍ଚ, PS member ସମସ୍ତେ ଉପସ୍ଥିତ ଅଛନ୍ତି।
ଆଗାମୀ ଦିନ ପାଇଁ ପୁଣି ଶାସନକୁ ଆଣିବା ପାଇଁ ଲୋକମାନଙ୍କୁ ଅପିଲ କଲେ କି ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଆମର ବିଜୁ ଜନତା ଦଳର ଶାସନ ସରକାର, ଶାସନ ତ ନୁହଁ ସେବା। ତେଣୁ ନେକ୍ସଟ ପୁଣି 2024ରେ କେମିତି ଆମେ ପୁଣି ଥରେ ଆମର ଓଡ଼ିଶାରେ ଆମର ବିଜେଡ଼ି ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବା, ସେପରିକା ଆମେ ଲୋକମାନଙ୍କୁ ଅପିଲ କରିଛୁ।
ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଲାଲଟୁ।
ଆଜି କାର୍ଯ୍ୟକ୍ରମରେ କେତେ ଲୋକ ହେଇଥିଲା ଆଉ କ'ଣ ଆଶା କରୁଛନ୍ତି ଆଗାମୀ ଦିନରେ ପୁଣି ଦଳ ପାଇଁ ଲୋକମାନେ କେତେ ସାଥ ଦେବେ ଆପଣମାନଙ୍କ ସହିତ?
ଲୋକ ବଡ଼ବିଲ ଲୋକ କ'ଣ, ଏଇ ଚମ୍ପା ନିର୍ବାଚନ ମଣ୍ଡଳୀର ଲୋକ ଆଉ ପୁରା ଆମ ବଡ଼ବିଲ ଯେତେ 1ରୁ 15 ନମ୍ବର ୱାର୍ଡ଼ ସମସ୍ତେ ଗୋଟେ ହିଁ ଆଶା ଅଛି, ସେ ହେଉଛି ନବୀନ ବାବୁ।
ବିଜେଡି ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ସମସ୍ତଙ୍କର ଗୋଟେ ଆଶା ଅଛି। ଯେଉଁ ଆକାରରେ ଆମକୁ ମ୍ୟୁନିସିପାଲିଟିର ଲୋକ ଜିତେଇ କରି ଆସିଛନ୍ତି, ସେଇ ଆକାରରେ 2024ରେ ନବୀନ ବାବୁକୁ ଆଉ ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ ନିଶ୍ଚୟ।
ତାଙ୍କର କ'ଣ କାରଣ ରହିଛି ଲୋକ କି?
ଲୋକମାନେ ଦେଖୁଛନ୍ତି କେଉଁ ଆକାରରେ ଆମ ବଡ଼ବିଲର ବିକାଶ ହେଉଛି, ଗଳି ରାସ୍ତା, ଲାଇଟ୍, ପାଣି, ବହୁତ ସୁବିଧା, ଲୋକମାନଙ୍କୁ ସବୁ ଆକାରରେ କାମ ରୋଜଗାର ସବୁ ମିଳୁଛି ଏରିଆରେ।
Thank you.
Keonjhar ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।